ସଟଡାଉନକୁ କଡ଼ାକଡ଼ି, ମାସ୍କ ନପିନ୍ଧିଲେ ବା ବାଇକ୍ ଆଣିଲେ ତଣ୍ଡ ଗଣିଲେ ଅମାନିଆ ଲୋକେ। କରୋନାକୁ ନେଇ ସଟଡାଉନ ପିରିୟଡ଼ରେ ଅମାନିଆଙ୍କୁ ସାବାଡ଼ କରିବାକୁ ଆଜି କବିସୂର୍ଯ୍ୟନଗର ମୁଖ୍ୟ ବଜାରରେ ପ୍ରଶାସନ ପକ୍ଷରୁ ବାଇକ୍ ଯାଞ୍ଚ, ମାସ୍କ କଡ଼ାକଡ଼ି କରିବାକୁ ଧରପଗଡ଼ ଚାଲିଥିଲା। ଶତାଧିକ ଅମାନିଆ ନିୟମ ମାନୁନଥିବାରୁ ବାଇକ୍ ଜବତ କରି ଅଣ୍ଡରଟେକିଂ ରଖି ଛଡ଼ାଯାଇଥିବା ବେଳେ କେତେକଙ୍କୁ ଫାଇନ୍ ଆଦାୟ କରାଯାଇଥିବା ଜଣାପଡ଼ିଛି। ବଜାରକୁ ବାଇକ୍ ଆଣିବାକୁ ମନା ହୋଇଥିଲେ ମଧ୍ୟ ଅଯଥା ବାଇକ୍ ଆଣି ଗହଳି କରୁଥିବାରୁ ଚଢ଼ାଉ କରାଯାଇଥିବା କୁହାଯାଉଛି। ମେଡିକାଲ ଛକ ଓ ଥାନା ସାମ୍ନାରେ ବାଇକ୍ ଧରପଗଡ଼ ପୋଲିସ କରୁଥିବା ବେଳେ ତହସିଲଦାର ପ୍ରକାଶ କୁମାର ମିଶ୍ର, ଏନ୍ଏସି ଅଧିକାରୀ ବିବେକାନନ୍ଦ ନାୟକ, ବିଡିଓ ବାସୁଦେବ ନାୟକ, ଆଇଆଇସି ପ୍ରଭାତ ସାହୁ ବସ୍ଷ୍ଟାଣ୍ଡଠାରେ ମିଳିତ ଯାଞ୍ଚ କରିଥିଲେ। ପରିବା ବଜାର ପାଇଁ ଜନଗହଳି ହେଉଥିବାରୁ ସାମାଜିକ ଦୂରତ୍ୱ ପାଇଁ ପ୍ରଶାସନ ପକ୍ଷରୁ କାଲିଠାରୁ ନିୟମ ବଦଳାଇବାକୁ ବ୍ୟବସାୟୀଙ୍କୁ ତାଗିଦ କରିଥିବା ବେଳେ ପରିବାର ହୋଲସେଲକୁ ଷ୍ଟାଡିୟମ ପରିସରରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ବିଳମ୍ବିତ ରାତିରୁ ଚଢ଼ାଉ କରାଯାଇ ଗହଳି ବନ୍ଦ କରାଯିବ ବୋଲି କୁହାଯାଇଛି। ସକାଳୁ ସକାଳୁ ପରିବା ବଜାର ଭିଡ଼କୁ ନେଇ ପ୍ରଶାସନର ମୁଣ୍ଡ ବ୍ୟଥା ସାଜିଥିବା ବେଳେ ଅମାନିଆ ଲୋକଙ୍କ ପାଇଁ ସାଧାରଣ ଲୋକ ଅସୁବିଧା ଭୋଗୁଥିବା ଆଲୋଚନା ହୋଇଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।